କଟକ ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ଦୁଇଟି ସ୍ଥାନରେ ଚଢ଼ାଉ କରାଯାଇ ୧୬,୧୦,୦୦୦ ଟଙ୍କା ମୂଲ୍ୟର ୧୬୧ କେଜି ଚୋରା ଗଞ୍ଜେଇକୁ ଜବତ କରାଯାଇଛି। ତେବେ ଏହି ଘଟଣାରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ଚୋରା ଗଞ୍ଜେଇ କାରବାରରେ ବ୍ୟବହୃତ ଦୁଇଟି ମାରୁତି ଡିଜାୟାର କାରକୁ ମଧ୍ୟ ଜବତ କରାଯାଇଛି। ତେବେ ଚୋରାରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଅବକାରୀ ବିଭାଗର କମିଶନର ନରସିଂହ ଭୋଳଙ୍କ ନିର୍ଦ୍ଦେଶକ୍ରମେ ସୁପରିଟେଣ୍ଡେଣ୍ଟ ସିଦ୍ଧେଶ୍ୱର ବେଶ୍ରା ଏବଂ ତାଙ୍କର ଅଫିସରମାନେ କଟକ ବାଲେଶ୍ୱର ଜାତୀୟ ରାଜପଥର ମଙ୍ଗୁଳି ଛକ ଓ ବାଙ୍କି ବାରଙ୍ଗ ରାସ୍ତାର ତ୍ରିଶୁଳିଆ ଛକଠାରେ ଅପେକ୍ଷା କରିଥିଲେ। ଆଉ ପୂର୍ବରୁ ଯେଉଁ କାର୍ ସମ୍ପର୍କରେ ସୂଚନା ମିଳିଥିଲା, ସେହି ଦୁଇଟି କାର୍ ସେଠାରେ ପହଞ୍ଚିବା ମାତ୍ରେ ସେମାନେ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ଫଳରେ ଗାଡ଼ି ଭିତରେ ଥିବା ଗଞ୍ଜେଇକୁ ଜବତ କରିବା ସହ ସେଥିରେ ଥିବା ବ୍ୟକ୍ତିଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗୁଳି ଛକରେ ଧରାପଡ଼ିଥିବା ଗଞ୍ଜେଇ ଗାଡ଼ିଟି ଅନୁଗୁଳରୁ କଲିକତା ଅଭିମୁଖେ ଗଞ୍ଜେଇ ନେଇ ଯାଉଥିଲା ଏବଂ ସେହି ଗାଡ଼ିରେ ବିହାର ଅଞ୍ଚଳର ଜଣେ ଚୋରା ଗଞ୍ଜେଇ ବେପାରୀକୁ ଅବକାରୀ ପୋଲିସ ଗିରଫ କରିଥିଲେ। ସେହିପରି ତ୍ରିଶୁଳିଆ ଛକରୁ ଧରାପଡ଼ିଥିବା କାରଟି ଭୁବନେଶ୍ୱରରୁ କଲିକତାକୁ ଗଞ୍ଜେଇ ନେଇ ଯାଉଥିଲା। ଆଉ ସେହି ଗଞ୍ଜେଇକୁ ଜବତ କରିବା ସହ 2 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି।
ଆଜି ଆମେ ଆମ କମିଶନର ନରସିଂହ ଭୋଳ ସାର୍ଙ୍କ ଡିରେକ୍ସନରେ ଆଉ ଆମ ସୁପରିଟେଣ୍ଡେଣ୍ଟ ସାର୍ ସିଦ୍ଧେଶ୍ୱର ବେସରା ସାର୍ଙ୍କ ସୁପରଭିଜନରେ ଆଜି ଆମର ଦୁଇଟି ଟିମ୍ ବାହାରିଥିଲେ। ଗୋଟିଏ ଟିମ୍ ଯାଇଥିଲେ ମଙ୍ଗୁଳି ଛକ, ଆଉ ଗୋଟିଏ ଟିମ୍ ଯାଇଥିଲେ ତ୍ରିଶୁଳିଆ ଛକ। ଦୁଇଟି ଟିମ୍ ମିଶେଇକି ଆଜି ୧୬୧ କିଲୋ ଗଞ୍ଜେଇ ଜବତ କରିଛନ୍ତି ଆଉ ଦୁଇଟି ଗାଡ଼ି ଜବତ କରିଛନ୍ତି। ଦୁଇଟି ଯାକ ଗାଡ଼ି ମାରୁତି ଡିଜାୟର। ଗଞ୍ଜେଇର ଟୋଟାଲ ମୂଲ୍ୟ ହେବ ୧୬,୧୦,୦୦୦ ଟଙ୍କା। ଆଉ ଏଇ କେସ୍ ଦୁଇଟି କେସ୍ରେ ତିନି ଜଣ ଆସାମୀ ଧରା ପଡ଼ିଛନ୍ତି। ଜଣେ ଯାହାକୁ ଆମେ ମଙ୍ଗୁଳି ଛକରୁ ଧରିଛୁ, ସିଏ ବିହାରର ଲୋକଟି, ସିଏ ଅନୁଗୁଳରୁ ବିହାର ନେଇକି ଯାଉଥିଲା ଗଞ୍ଜେଇ। ଆଉ ଦୁଇଟି ଆସାମୀ ଅନୁଗୁଳର ବାସିନ୍ଦା ଧରା ପଡ଼ିଛନ୍ତି, ସେମାନେ ଭୁବନେଶ୍ୱରରୁ କୋଲକାତା ନେଇକି ଯାଉଥିଲେ ଗଞ୍ଜେଇ ଗୁଡ଼ିକ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।